କୁହୁକ ମିଠା। ଗୋଟିଏ ଗାଁରେ ରାଜେଶ ନାମକ ଜଣେ ବ୍ୟକ୍ତି ରହୁଥିଲେ। ରାଜେଶଙ୍କ ପାଖରେ ଗୋଟିଏ ମିଠା ଦୋକାନ ଥିଲା। ସେ ସ୍ୱାଦିଷ୍ଟ ମିଠା ବନେଇକି ବିକୁଥିଲେ। ରାଜେଶ ଏକୁଟିଆ ହିଁ ପୁରା ଦୋକାନକୁ ଚଳେଇ ଦଉଥିଲା। ସମସ୍ତେ ତା ମିଠାକୁ ପସନ୍ଦ କରୁଥିଲେ। ଦୋକାନ ଭଲରେ ଚାଲୁଥିଲା। ପୁଣି ସମୟ ସହିତ ଦୋକାନରେ ଗ୍ରାହକ ଆହୁରି ବଢ଼ିବାକୁ ଲାଗିଲେ। ସେତେବେଳେ ରାଜେଶ ଭାବିଲା,
କାହିଁକି ନା ମୁଁ ଗୋଟେ ଲୋକକୁ ନିଜ ସାଥିରେ ରଖିଦେବି। ଯଦି ସିଏ ମୋତେ ସାହାଯ୍ୟ କରିବ, ତାହେଲେ ଦୋକାନ ଚଲେଇବାକୁ ମୋତେ ସହଜ ହେବ।
ଏହା ଭାବିକି ରାଜେଶ ଚନ୍ଦୁ ନାମକ ଜଣେ ବ୍ୟକ୍ତିକୁ ନିଜ ସହିତ କାମରେ ରଖିଦେଲା। ରାଜେଶ ଚନ୍ଦୁକୁ କହିଲା,
ଚନ୍ଦୁ, ତମକୁ ତ ଜଣାଅଛି ଏ ଗାଁରେ ମୋ ମିଠେଇ କେତେ ପ୍ରସିଦ୍ଧ। ଆଜି ପର୍ଯ୍ୟନ୍ତ ମୁଁ ଏହାକୁ ଏକା ହିଁ ଚଲେଇ ଆସିଛି। କିନ୍ତୁ ଏବେ ଗ୍ରାହକ ବଢ଼ିବା କାରଣରୁ ମୁଁ ତୁମକୁ କାମରେ ରଖୁଛି, ଯାହାଫଳରେ ତମେ ମୋତେ ସାହାଯ୍ୟ କରିବ।
ହଁ, ମୁଁ ବହୁତ ସଚୋଟତାର ସହ ଆପଣଙ୍କୁ ସାହାଯ୍ୟ କରିବି।
ମିଠେଇ ବନେଇବା କାମ ମୋର, ତମକୁ ଖାଲି ଓଜନ କରି ଦବାର ଅଛି।
ଆଜ୍ଞା, ମୁଁ ସବୁ ସମ୍ଭାଳି ନେବି।
ଚନ୍ଦୁ ରାଜେଶ ସହିତ ମିଶିକି କାମ କରିବାକୁ ଲାଗେ। କିଛି ମାସ ପର୍ଯ୍ୟନ୍ତ ସବୁ ଠିକଠାକ ଚାଲେ। ପୁଣି ଚନ୍ଦୁ କାମ ଚୋରି କରିବା ଆରମ୍ଭ କରିଦିଏ। ରାଜେଶର କଥା ମାନେନି। ତାକୁ ଏବେ କାମ କରିବାକୁ ମନ ଲାଗେନି, ଯେଉଁଥିପାଇଁ ରାଜେଶକୁ ସବୁ କାମ ହିଁ କରିବାକୁ ପଡୁଥିଲା। ରାଜେଶ ଦିନେ ଚନ୍ଦୁ ଉପରେ ବହୁତ ରାଗିଯାଏ ଆଉ କହେ,
ଚନ୍ଦୁ, ଆଜିକାଲି ତମର ଅଭ୍ୟାସ ବହୁତ ଖରାପ ହେଇଗଲାଣି। ମୁଁ ତମକୁ କାମ କରିବା ପାଇଁ ରଖିଥିଲି, କିନ୍ତୁ ତମେ ତ ଖାଲି ଏଠି ବସି ରହୁଛ। ଏସବୁ ଆଉ ବେଶୀ ଦିନ ପର୍ଯ୍ୟନ୍ତ ଚାଲିବନି। ଯଦି ଏମିତି ବେଶୀ ଦିନ ପର୍ଯ୍ୟନ୍ତ ଚାଲିଲା, ତାହେଲେ ମୁଁ ତମକୁ କାମରୁ ବାହାର କରିଦେବି।
ନାଇଁ ନାଇଁ, ଏମିତି କରନ୍ତୁନି। କୁହନ୍ତୁ, କ'ଣ କରିବାକୁ ହବ?
କାମରୁ ବାହାରେ ଯିବା କଥା ଶୁଣି ଚନ୍ଦୁ ସବୁ କାମ କରିବାକୁ ଲାଗେ। ପୁଣି କିଛି ଦିନ ପରେ ସେମିତି ହିଁ ହେଲା। କେତେ ଗ୍ରାହକ ଉଦାସ ହୋଇକି ଫେରିଗଲେ।
ଚନ୍ଦୁ, ତମ ପାଇଁ ମୋର ବହୁତ ଘାଟା ହେଉଛି। କୌଣସି କାମ ତ କରୁନ, ଆଉ ତାପରେ ତମକୁ ପ୍ରତି ମାସରେ ଠିକ୍ ଟାଇମରେ ପଇସା ଦରକାର। ମୋ ଦୋକାନରୁ ବାହାରି ଯାଅ। ତମର ଏଠି ଆଉ ରହିବା ଦରକାର ନାହିଁ। ମୁଁ ଏକା ହିଁ ସମ୍ଭାଳି ନେବି।
ରାଜେଶ ଚନ୍ଦୁକୁ କାମରୁ ବାହାର କରିଦେଲା ଆଉ ସେ ପୂର୍ବ ପରି ଏକୁଟିଆ ହିଁ ଦୋକାନ ସମ୍ଭାଳିବାକୁ ଲାଗିଲା। ସବୁ କିଛି ବହୁତ ଭଲରେ ହିଁ ଚାଲୁଥିଲା। ସବୁଦିନ ରାଜେଶ ଦୋକାନକୁ ଦ୍ୱିପହରରେ ବନ୍ଦ କରିକି ଘରକୁ ଖାଇବାକୁ ପଳାଏ। ଗୋଟିଏ ଦିନ ସେ ଏମିତି ଦୋକାନ ବନ୍ଦ କରିକି ଖାଇବାକୁ ଘରକୁ ଯାଇଥିଲା। ଫେରିକି ଆସି ଯେତେବେଳେ ସେ ଦୋକାନ ଖୋଲିଲା ତ ସବୁ ମିଠା ଗାୟବ ଥିଲା।
ଆରେ, ଇଏ କ'ଣ ହେଲା? ମୋ ମିଠେଇ ସବୁ କୁଆଡ଼େ ଗଲା? କିଏ ଚୋରି କରିନେଲା ମୋ ମିଠେଇ? କିଏ ଚୋରି କରିନେଲା ମୋ ମିଠେଇ?
ସେଦିନ ରାଜେଶର ବହୁତ କ୍ଷତି ହେଲା। ପରଦିନ ଯେତେବେଳେ ରାଜେଶ ଖାଇବା ଖାଇବାକୁ ଗଲା, ସେତେବେଳେ ବି ଏହା ହିଁ ହେଲା। ତା ଦୋକାନର ସବୁ ମିଠା ଚୋରି ହେଇଯାଉଥିଲା। ଲଗାତାର କେତେ ଦିନ ପର୍ଯ୍ୟନ୍ତ ଏମିତି ହିଁ ଚାଲୁଥିଲା। ରାଜେଶର ଆର୍ଥିକ ସ୍ଥିତି ବହୁତ ଖରାପ ହେଇଗଲା। ଏବେ ସେ ବହୁତ ଚିନ୍ତାରେ ରହିବାକୁ ଲାଗିଲା। ସେ ଭାବିଲା, ଏଥରକ ମୁଁ ଦୋକାନ ଛାଡ଼ିକି କୁଆଡ଼େ ବି ଯିବିନି। ଯେତେବେଳେ ରାଜେଶ ଦୁଃଖୀ ହୋଇ ଦୋକାନରେ ବସିଥିଲା, ସେତେବେଳେ ଗାଁର ଜଣେ ବ୍ୟକ୍ତି, ଯାହାଙ୍କର ନାଁ ଚମନଲାଲ ଥିଲା, ସେ ଆସିଲେ।
ଆରେ, କଥା କଣ ରାଜେଶ, ଆଜିକାଲି ବହୁତ ଚୋରି ହଉଛି ତମ ଦୋକାନରୁ? ହଁ ଆଜ୍ଞା, ମୁଁ ତ ବହୁତ ହଇରାଣ ହେଇଗଲିଣି। ମୁଁ ବୁଝିପାରୁନି ମୁଁ କ'ଣ କରିବି। ମୋ ମିଠାଇ ସବୁ କୁଆଡ଼େ ଯାଉଛି?
ଏହା କହିକି ରାଜେଶ କାନ୍ଦିବାକୁ ଲାଗେ।
ଆରେ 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 ରାଜେଶ, କାନ୍ଦିବା ବନ୍ଦ କର। ତମେ ଗୋଟେ କାମ କର, ଗାଁର ପ୍ରସିଦ୍ଧ ବାବା ହବକୁ ବାବାଙ୍କ ପାଖକୁ ଯାଅ। ହେଇପାରେ ସେ ତମକୁ କିଛି ସାହାଯ୍ୟ କରିପାରନ୍ତି। ନାଇଁ ଭାଇ, ମିଠେଇ ଚୋରି ମାମଲାରେ ବାବା କ'ଣ କରିବେ? ଓହୋ, ଆରେ ତମେ ଥରେ ଯାଇକି ତ ଦେଖ, ସେ ନିଶ୍ଚୟ ତମର ସାହାଯ୍ୟ କରିବେ। ଠିକ ଅଛି, ତମେ କହୁଛ ଯଦି ଯାଉଛି।
ସେହି ସମୟରେ ରାଜେଶ ନିଜର ଝାଉଁଳିଆ ମୁହଁ ନେଇକି ହପ୍ପୁ ବାବାଙ୍କ ପାଖରେ ପହଞ୍ଚିଲା।
ମହାତ୍ମା ଆଜ୍ଞା, ପ୍ରଣାମ।
ଆସ ପୁଅ, କଣ ସମସ୍ୟା ଅଛି?
ହେ ମହାତ୍ମା, ଆପଣଙ୍କୁ କ'ଣ ଅଛପା? ଆପଣ ତ ଜାଣିଛନ୍ତି ପ୍ରତିଦିନ ମୋ ମିଠେଇ ଦୋକାନରୁ କେମିତି ମିଠେଇ ଚୋରି ହେଉଛି।
ଆଚ୍ଛା ପୁଅ, ତାହେଲେ ତମ ଦୋକାନରୁ ସବୁବେଳେ ଚୋରି ହଉଛି?
ହଁ ବାବା, କିଏ ସବୁଦିନ ମୋ ଦୋକାନରୁ ଚୋରି କରି ନେଇଯାଉଛି। ବହୁତ ଘାଟା ହେଲାଣି ବେପାରରେ।
ପୁଅ, ତମେ ଚିନ୍ତା କରନି। ଗୋଟେ କାମ କର, ଏଇ ନିଅ ଗୋଟେ ଟୋକେଇରେ ମିଠେଇ।
ବାବା, ୟାକୁ ନେଇ ମୁଁ କ'ଣ କରିବି?
ପୁଅ, ଏ କୋଉ ସାଧାରଣ ମିଠେଇର ଟୋକେଇ ନୁହଁ, କୁହୁକ ମିଠେଇର ଟୋକେଇ। ତମେ ୟାକୁ ନେଇକି ଯାଅ ଆଉ ନିଜ ଦୋକାନରେ ରଖିଦିଅ, ତାପରେ ଜାଣିବ କଣ ହବ।
ଠିକ ଅଛି ମହାତ୍ମା ଆଜ୍ଞା, ମୁଁ ସେଇଆ ହିଁ କରିବି, ଯାହା ଆପଣଙ୍କର ଇଚ୍ଛା। ଧନ୍ୟବାଦ।
ଯେମିତି ବାବା କହିଲେ, ରାଜେଶ ବିଲକୁଲ ସେମିତି ହିଁ କଲା। ପରଦିନ ସେ ଦୋକାନରେ ନୂଆ ମିଠା କଲାନି। କେବଳ ବାବା ଦେଇଥିବା ସେ ମିଠାର ଟୋକେଇଟି ଦୋକାନ ରଖିଦେଲା ଆଉ ଘରକୁ ପଳେଇଲା। ରାଜେଶ ଯେମିତି ହିଁ ଘରକୁ ଆସିଲା, ମିଠା ଚୋରି କରୁଥିବା ଚୋର ଦୋକାନକୁ ପଳେଇ ଆସିଲା। ସେ ପୁରା ଚେହେରାକୁ କପଡ଼ାରେ ଢାଙ୍କି ଦେଇଥିଲା। ସେ ମିଠା ଦୋକାନକୁ ଆସିଲା ଆଉ ଚାରିଆଡ଼େ ମିଠା ଖୋଜିବାକୁ ଲାଗିଲା, କିନ୍ତୁ ଆଜି କେବଳ ତାକୁ ଗୋଟିଏ ଟୋକେଇ ହିଁ ମିଠା ଦେଖାଗଲା। ସିଏ ସେହି ଟୋକେଇ ପାଖକୁ ଗଲା ଆଉ ସେ ଯେମିତି ହିଁ ତାକୁ ହାତରେ ଉଠେଇଲା, ଟୋକେଇଟି ଭାରି ହବାକୁ ଲାଗିଲା ଆଉ ସେଥିରେ ମିଠା ବଢିବାକୁ ଲାଗିଲା। ମିଠା ବଢି ହିଁ ଯାଉଥିଲା। ଚୋରଟି ଚିନ୍ତାରେ ପଡ଼ିଗଲା କି ଏତେ ସାରା ମିଠା ସେ କେମିତି ନେଇକି ଯିବ। ଲଗାତାର ନୂଆ ନୂଆ ମିଠା ଭର୍ତ୍ତି ହଉଥିଲା। ସେ ସବୁ କିଛିକୁ ସମ୍ଭାଳି ପାରୁନଥିଲା। ଧୀରେ ଧୀରେ ସେ ମିଠାଇର ଟୋକେଇ ତଳେ ଦବିଗଲା ଆଉ ବେହୋସ ହେଇଗଲା। ରାଜେଶ ଦୋକାନକୁ ଆସିଲା। ସେ ଦେଖିଲା କି ପୁରା ଦୋକାନ ମିଠାରେ ହିଁ ଭର୍ତ୍ତି ହେଇକି ଅଛି।
ହେ ଭଗବାନ, ଏସବୁ କଣ ହେଇଗଲା? ଏତେ ସବୁ ମିଠେଇ ମୁଁ କଣ କରିବି?
ରାଜେଶ ଦୋକାନ ଭିତରକୁ ଗଲା। ଏତେ ସାରା ମିଠା ଦେଖିକି ସେ ଚିନ୍ତାରେ ପଡ଼ିଗଲା। ଯେତେବେଳେ ରାଜେଶ ଦୋକାନ ଭିତରକୁ ଆସିଲା ତ ମିଠା ବଢିବା ବନ୍ଦ ହେଇଗଲା। ସେ ସବୁ ମିଠା ଟୋକେଇକୁ ଉଠେଇବାକୁ ଲାଗିଲା, ସେତେବେଳେ ତା ଗୋଡ଼ କୌଣସି ଜିନିଷ ସହିତ ବାଡ଼େଇ ହେଲା।
ଆରେ, ମୋ ଗୋଡ଼ ତଳେ କଣ ଅଛି?
ମିଠା ଗୁଡ଼ିକ ଉଠଉ ଉଠଉ ରାଜେଶ ଆଶ୍ଚର୍ଯ୍ୟରେ ପଡ଼ିଗଲା। ସେଠାରେ ଗୋଟେ ଲୋକ ବେହୋସ ହେଇକି ପଡ଼ିଥିଲା ଆଉ ତା ମୁହଁରେ କପଡ଼ା ଘୋଡ଼ା ହେଇଥିଲା। ରାଜେଶ ତା ମୁହଁରୁ କପଡ଼ା କାଢ଼ିଲା। ମୁହଁଟି ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ତାହା ଚନ୍ଦୁର ମୁହଁ ଥିଲା। ଚନ୍ଦୁ ବେହୋସ ହେଇଯାଇଥିଲା। ରାଜେଶ ତାକୁ ହୋସକୁ ଆଣିଲା।
ଚନ୍ଦୁ, ତମେ ଏସବୁ କରିଛ?
ଚନ୍ଦୁ ବୁଝିପାରୁନଥିଲା କି ତା ସହିତ ଏସବୁ କଣ ହଉଛି।
ଆରେ, ଏସବୁ କଣ ହଉଛି?
ତମେ ମୋ ଦୋକାନରୁ ଚୋରି କାହିଁକି କଲ?
ମୁଁ କିଛି ବି କରିନି।
ତାପରେ ରାଜେଶ ଚନ୍ଦୁକୁ ବାବା ଦେଇଥିବା କୁହୁକ ମିଠା ବିଷୟରେ କହିଲା। ଚନ୍ଦୁକୁ ନିଜ ଭୁଲ ମାନିବା ଛଡ଼ା ତା ପାଖରେ ଆଉ କୌଣସି ବି ବାଟ ନଥିଲା। ସିଏ ତାର ଭୁଲ ବୁଝିନେଲା।
ହଁ, ମୁଁ ହିଁ ଏସବୁ କରିଛି, କାରଣ ମୁଁ ବହୁତ ରାଗି ଯାଇଥିଲି। ଆପଣ ମୋତେ କାମରୁ ବାହାର କରିଦେଇଥିଲେ ଆଉ ଆପଣଙ୍କର ଦୋକାନ ମୋ ବିନା ମଧ୍ୟ ବହୁତ ଭଲରେ ଚାଲିଥିଲା। ଏସବୁ ଦେଖିକି ମୋତେ ବହୁତ ରାଗ ଲାଗିଲା। ସେତିକି ବେଳେ ମୁଁ ନିଷ୍ପତ୍ତି ନେଲି କି ମୁଁ ପ୍ରତିଶୋଧ ନେବି।
ଆରେ, ମୁଁ ତ ଦୋକାନ ବନ୍ଦ କରିକି ଯାଉଥିଲି, ତାପରେ ବି ତମେ ମୋ ଦୋକାନ ଭିତରୁ କେମିତି ପଶୁଥିଲ?
ମୁଁ ତାଲାର ଆଉ ଗୋଟେ ଚାବି ବନେଇକି ରଖିଥିଲି, ତାରି ସାହାଯ୍ୟରେ ମୁଁ ଭିତରକୁ ପଶି ଯାଉଥିଲି।
ମୋ ମିଠେଇ ସବୁ ନେଇ ତୁ କଣ କରୁଥିଲୁ?
ମୁଁ ସେସବୁକୁ ବିକ୍ରି କରିଦଉଥିଲି ଆଉ ଯାହା ବଳୁଥିଲା ଖାଇ ଦଉଥିଲି। ଆଉ ଆଜି ଯେତେବେଳେ ମୁଁ ମିଠାଇ ନେବାକୁ ଆସିଲି, କେବଳ ଗୋଟିଏ ହିଁ ଟୋକେଇ ଥିଲା। ଯେମିତି ହିଁ ମୁଁ ମିଠାଇ ଉଠାଇବାକୁ ପ୍ରୟାସ କଲି, ସେମାନେ ସବୁ ବଢିବାରେ ଲାଗିଲେ।
ଏ ସବୁ ହବକୁ ବାବାଙ୍କର କମାଲ। ଧନ୍ୟବାଦ ମହାତ୍ମା ଆଜ୍ଞା, ଆପଣଙ୍କ ପାଇଁ ଇଏ ଆଜି ଧରା ପଡ଼ିଲା। ଦେଖ ଚନ୍ଦୁ, ଏଇ ଜିନିଷ ପାଇଁ ମୁଁ ତତେ କେବେ ହେଲେ ବି କ୍ଷମା କରିବିନି। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ଆଜିଠୁ ମୋ ଆଖି ସାମ୍ନାକୁ କେବେ ହେଲେ ବି ଆସିବୁନୁ, ନହେଲେ ତତେ ଜେଲକୁ ପଠେଇଦେବି।
ନାଇଁ, ମତେ ଜେଲ ଯିବାର ନାହିଁ। ଆଜି ପରଠୁ ମୁଁ ଏମିତି କେବେ ହେଲେ ବି କରିବିନି।
ରାଜେଶ ଆଖପାଖ ଗାଁରେ ମିଠା ଗୁଡ଼ିକ ବାଣ୍ଟିଦେଲା ଆଉ ବାବାଙ୍କ ପାଖକୁ ଯାଇକି ତାଙ୍କୁ ଧନ୍ୟବାଦ କହିଲା। ଚନ୍ଦୁ ଆଉ କେବେ ବି ହେଲେ ରାଜେଶର ଦୋକାନର ଆଖପାଖକୁ ବି ଆସିଲାନି। ରାଜେଶ ଏକୁଟିଆ ହିଁ ନିଜ ଦୋକାନକୁ ଭଲ ଭାବରେ ଚଳଉଥିଲା।